ସ୍ୱାତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ତୋଷାଳୀ ମେଳା ବୁଲିବା ପାଇଁ। ଏଇ ଯେଉଁ ତୋଷାଳୀ ମେଳାଟା ଜନତା ମଇଦାନରେ ପଡ଼େ, ଭୁବନେଶ୍ୱରରେ ପଡ଼ୁଛି। ପ୍ରତିବର୍ଷ ପଡ଼େ। କୋଭିଡ଼ ପାଇଁ 2 ବର୍ଷ ମେଳା ପଡ଼ିନଥିଲା, କିନ୍ତୁ ଏଇ ବର୍ଷ ମେଳାକୁ ପକାଯାଇଛି। ଟିକେ ଡିଲେ ହେଇଯାଇଛି ମେଳା ଆମର ପଡ଼ିବାରେ। ପ୍ରାୟ ଏଇଟା ଜାନୁଆରୀରେ ପଡ଼େ, ଡିଲେ କରିଛନ୍ତି ମେଳାଟାକୁ ପକାଇବା ପାଇଁ। ଆସନ୍ତୁ ଆଉ ମେଳାକୁ ବୁଲି ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ତୋଷାଳୀ ମେଳା ବହୁତ ବଡ଼ ମେଳାଟେ ଏଇଟା, ଭୁବନେଶ୍ୱରରେ ସବୁଠୁ ବଡ଼ ମେଳା ଏଇଟା, କାହିଁକିନା ବହୁତ ବଡ଼ ପଡ଼ିଆଟି ଆଉ ବହୁତ ବାହାର ରାଜ୍ୟରୁ ଏଠି ସବୁ ଆସନ୍ତି ଷ୍ଟଲ୍ ଲଗାଇବା ପାଇଁ। ବହୁତ ପ୍ରକାର ଷ୍ଟଲ୍ ଏଠି ଲାଗେ, ସବୁ ରାଜ୍ୟର ଷ୍ଟଲ୍ ଏଠି ଲଗାଯାଏ। ଆପଣ ଭେରାଇଟି ଜିନିଷ ଗୋଟେ ଜାଗାରେ ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହାତ ତିଆରି ଜିନିଷ ମଧ୍ୟ ଏଠି ପକାଯାଉଛି। ବସିକି ସେଇଠି ସେମାନେ ବୁଣା ବୁଣି କରୁଛନ୍ତି ବୁଣାକାରମାନେ, ଆଉ ଭଲ ଜିନିଷ ମଧ୍ୟ ଆପଣ ପାଇପାରିବେ। ଏଇଟା ଆମର ପିପିଲିର ଚାନ୍ଦୁଆ, ଆମ ଓଡ଼ିଶା ପ୍ରସିଦ୍ଧ ପିପିଲି, ସେଠାରେ ଚାନ୍ଦୁଆ ଆମର ପ୍ରସ୍ତୁତ କରାଯାଏ। ଆଉ କେତେ ଭେରାଇଟି ସୁନ୍ଦର ଚାନ୍ଦୁଆ ମଧ୍ୟ ଏଠି ଆପଣ ଦେଖିପାରିବେ। ଆପଣ ଏଇ ଗୋଟେ ଜାଗାକୁ ଆସିଲେ ସବୁ ଜାଗାର ଜିନିଷ ଏକାଠି ପାଇପାରିବେ ସୁଲଭ ମୂଲ୍ୟରେ, ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ, କଂସା ବାସନ, ଭେରାଇଟି ଭେରାଇଟି ଜିନିଷ ଆପଣ ତ ଦେଖି ପାଇପାରିବେ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ଯେ ଆପଣଙ୍କର ମନ କଣ୍ଟ୍ରୋଲ ହେଇପାରିବ ନାହିଁ, କିଣିବା ପାଇଁ ଆଗ୍ରହ ବଳିବ। ଦୋଳି ଟଙ୍ଗା ହେଇଛି, ସନ୍ଧ୍ୟା ହେଇ ଆସିଲାଣି, ଆଲୋକମାଳାରେ ଝଲସି ଉଠିବ ଏବେ। ଦୋଳିରେ ବସି ଦେଖୁଛି କେମିତି ସୁନ୍ଦର ଦୋଳିଟେ, ଝୁଲିକି ବସିକି ଦେଖିଲେ ଜାଣିହେବ ଦୋଳିଟା କେତେ ଷ୍ଟ୍ରଙ୍ଗ ଅଛି କି ନାହିଁ। ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛି। କାହିଁକି ନା କୋଭିଡ଼ ପାଇଁ 2 ବର୍ଷ ହେଲା ସବୁଆଡ଼େ ସବୁ ଜିନିଷ ବନ୍ଦ ହେଇ ରହିଥିଲା, ଲୋକମାନେ ଘରୁ ବାହାରୁ ନଥିଲେ, ସମସ୍ତଙ୍କର ଅସୁବିଧା ହେଉଥିଲା। ଯେଉଁ ଲୋକ ବେପାରୀ ଲୋକ ତାଙ୍କର ମଧ୍ୟ ଅସୁବିଧା ହେଉଥିଲା। ବାହାର ଯେଉଁ ଆମେ ଯେଉଁ ଖରିଦାରୀ ଯେଉଁମାନେ କରୁଛନ୍ତି ଜିନିଷ ସେମାନେ ପାଇପାରୁନଥିଲେ ଭଲସେ, ସମସ୍ତଙ୍କ ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଏଇ ଯେଉଁ ମେଳାଟା ଲଗାଯାଇଛି, ମେଳା ଲଗାଇବା ଦ୍ୱାରା ସମସ୍ତେ ଖୁସି ହେଇଯାଇଛନ୍ତି, ସମସ୍ତଙ୍କ ମନରେ ହସ ଫୁଟି ଉଠିଛି। 2 ବର୍ଷ ପରେ ଘରୁ ବାହାରିଛନ୍ତି ବୁଲିବା ପାଇଁ, ସମସ୍ତେ ଜିନିଷ କିଣାକିଣି କରିବା ପାଇଁ। ବେତ ଜିନିଷ ଏଇଟା, ବେତ ତିଆରି ମାଟି କଣ୍ଢେଇ। କଳାକାରମାନେ ତାଙ୍କର କଳାକୃତିକୁ ଭରପୁର ଭାବରେ ଦେଖେଇଛନ୍ତି। ତାଙ୍କର ମନରେ ଉଲ୍ଲାସ ଭରି ଉଠିଛି, ଖୁସିର ଜୁଆର ଫୁଟି ଆସିଛି। ଏଇଟା କାର୍ପେଟ୍ ଆପଣ ଦେଖୁଛନ୍ତି, ସୁନ୍ଦର ସୁନ୍ଦର କାର୍ପେଟ୍, କାଠ ତିଆରି ଜିନିଷ, ଫର୍ଣ୍ଣିଚର। ଗୋଟେ ଜାଗାରେ ଆପଣ ଗଲେ ସବୁ ପ୍ରକାର ଜିନିଷ ପାଇପାରିବେ, ସେଇଟା ହେଉଛି ଆପଣଙ୍କ ସୁବିଧା। କାହିଁକି ନା ଆମେ ମାର୍କେଟ ଗଲେ, ଅନ୍ୟ ଜାଗାକୁ ଗଲେ କ'ଣ ନା ଗୋଟେ ପ୍ରକାର ଜିନିଷ ପାଇପାରିବୁ। ଏଠି ସବୁ ରାଜ୍ୟର ଜିନିଷ, ସବୁ ଭେରାଇଟି ଜିନିଷ ଗୋଟେ ଜାଗାରେ ମିଳିଯାଉଛି। ଏଇଟା ହେଉଛି କଥା। ମାଟି ତିଆରି ଜିନିଷ, ଲାଇଟ୍, ରଙ୍ଗ ବେରଙ୍ଗର ଲାଇଟ୍, କାଚ ଲାଇଟ୍, ଘରକୁ ସଜେଇ ପାରିବେ ଆପଣ। ଯିଏ ତ ନୂଆ କରି କରୁଛନ୍ତି ତାଙ୍କୁ ମଧ୍ୟ ଏଇଟା ସୁବିଧା, ଆଉ ଯେଉଁମାନଙ୍କର ବି ଘର ଅଲରେଡ଼ି ହେଲାଣି ଅଛି, ସେମାନେ ମଧ୍ୟ ନୂଆ ନୂଆ ଜିନିଷ ବି ନେଇ ଘର ସଜେଇ ପାରିବେ। ପଟ୍ଟଚିତ୍ର ମଧ୍ୟ ଅଛି, ଦେଖନ୍ତୁ, କଂସା ବାସନ, କଂସାରେ ତିଆରି ଜିନିଷ। ଏଇଠି ମେଳାରେ ବୁଲୁ ବୁଲୁ ଦେଖିଲି ଗୋଟେ ଛୋଟ କୁକୁରଟିକୁ, ତା ନାଁ ହେଉଛି ଜିମି। ଆଉ ଯେତେବେଳେ ମୁଁ ତାକୁ ଜିମି ଡାକିଲି, ସିଏ ମୋ ପାଖକୁ ପଳେଇ ଆସିଲେ, ଖୁସି ଲାଗୁଛି। ଦେଖନ୍ତୁ, ସିଏ ମଧ୍ୟ 2 ବର୍ଷ ପରେ ଘରୁ ବାହାରିଛି, ମେଳା ବୁଲିବା ପାଇଁ। ଘରେ ରହି ରହିକିନା ତାକୁ ବି ବୋର୍ ଲାଗିଥିଲା। ଏବେ ଆସିଛି, ମେଳାରେ ବୁଲିବ, ଦେଖିବ, ଖୁସି ହେଇଯାଉଛି ସିଏ ବି। କେତେ ସୁନ୍ଦର ଦେଖନ୍ତୁ ଜିମିକୁ। ଇଏ ମଧ୍ୟ ଜଣେ କଳାକାର, ସେ ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି। କେତେ ସୁନ୍ଦର କଳା ପ୍ରଦର୍ଶନ କରୁଛନ୍ତି, ଲୋକେ ବି ମଧ୍ୟ ଖୁସି ହେଇଯାଉଛନ୍ତି। ଆମର ଏଇଟା ତ ବାହାର ଦେଶରେ ଏମିତି କଳାକୃତି ପ୍ରଦର୍ଶନ କରନ୍ତି, କିନ୍ତୁ ଆମ ଓଡ଼ିଶାରେ ଏମିତି ଜଣେ କଳା ପ୍ରଦର୍ଶନ କରୁଛନ୍ତି। କଳାକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଲୋକ ତ ବହୁତ ଖୁସି ହେଇଯାଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ। ଆମର ଏଇଠି ଯେଉଁ ତୋଷାଳୀ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ହେଉଛି। ଓଡ଼ିଶୀ ନୃତ୍ୟ, ପାଲାଗାନ, କବିତା ଆସର, ଭରପୁର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ବସିକି ଦେଖିବା ପାଇଁ ମଧ୍ୟ ତାର ସିଟ୍ ଲଗାଯାଇଛି। ଆରାମସେ ଆପଣ ବସିକି ବି କିଛି ଦେଖିପାରିବେ। ବୟସ୍କ ଲୋକ ହେଲେ ବି ବସିକି ଦେଖିପାରିବେ, ଭରପୁର ଏନ୍ଜୟ କରିପାରିବେ। ଆଉ ଖୋଲା ଆକାଶ ତଳେ ପ୍ରକୃତିର ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଓଡ଼ିଶୀ ଡାନ୍ସ ହେଉଛି। ପିଲାମାନେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଶୀତ ତ ଗଲାଣି, ଗରମ ଅଳ୍ପ ଅଳ୍ପ ଆସିଛି, ତେଣୁ ମେଳାର ଉପଭୋଗ କରିବା ବହୁତ ଖୁସି ଲାଗୁଛି। ସନ୍ଧ୍ୟା ଟାଇମ୍ରେ ମେଳା ବୁଲି ଆସିଲେ, ଜିନିଷ କିଣିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଓଡ଼ିଶୀ ନାଚ ହେଉଛି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ। ଦେଖନ୍ତୁ, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତାପରେ ଏଠି ମଧ୍ୟ ଷ୍ଟଲ୍ ସବୁ ଲଗାଯାଇଛି, ଖାଇବା ଷ୍ଟଲ୍। ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଏବେ ଆମେ ପଳେଇ ଆସିଲୁ, ଖାଇବା ଷ୍ଟଲ୍ ଲଗାଯାଇଛି ଯେଉଁଠି ଆସିଛୁ। ବହୁତ ଆଡ଼ୁ ଖାଇବା ଷ୍ଟଲ୍ ଲଗାଯାଇଛି, ଭେରାଇଟିର ଖାଇବା ରହିଛି। ମିଠା ପାଖରୁ ପିଠା, ପିଠା ପର୍ଯ୍ୟନ୍ତ ପାଖରୁ ଭେଜ୍, ନନଭେଜ୍, ସ୍ନାକ୍ସ, ବହୁତ ପ୍ରକାର ସବୁ ଜିନିଷ ଅଛି। ପିଠା ଆଇଟମ୍ ବହୁତ ଅଛି ଏଠି। ଯେଉଁମାନେ ଖାଇବାର ସୌକିନ, ସେମାନେ ଏଇ ତୋଷାଳୀ ମେଳା ଆସନ୍ତୁ, ଆଉ ତାଙ୍କର ଖାଇବାର ସଉକ ଏଇଠି ଗୋଟେ ଜାଗାରେ ପୂରଣ ହେଇଯିବ। ଆଉ ଭେରାଇଟି ଖାଇବା ପାଇପାରିବେ ଏଠି। ଅଲଗା ଅଲଗା ରେଷ୍ଟୁରାଣ୍ଟକୁ ଯିବା ପାଇଁ ପଡ଼ିବ ନାହିଁ। ଭଲ ଭଲ ରେଷ୍ଟୁରାଣ୍ଟ, ଭଲ ଭଲ ଷ୍ଟଲ୍ ଆସି ଏଠି ପଡ଼ିଛି ଖାଇବାର। ଯେଉଁ ପ୍ରକାର ଖାଇବା ଖାଇପାରିବେ। ଏବେ ଆମେ ଚିକେନ୍ କବାବ ଟେଷ୍ଟ କରୁଛୁ। ଭଲ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଯେଉଁ ଖାଇବା ଷ୍ଟଲ୍ ମଧ୍ୟ ସେଇଟା ବି ବାହାର ରାଜ୍ୟରୁ ଆସିଛି। ଓଡ଼ିଶାରେ ଷ୍ଟଲ୍ ତ ଆମର ବହୁତ ଲାଗିଛି, ତା ସାଥିରେ ବାହାର ରାଜ୍ୟର ଷ୍ଟଲ୍ ମଧ୍ୟ ସେମାନେ ଆସି ପକାଇଛନ୍ତି, ରାଜସ୍ଥାନ, ମଥୁରା। ଏବେ ଆମେ ମୋମୋଜ ଟେଷ୍ଟ କରୁଛୁ, ଫ୍ରାଏ ମୋମୋଜ। ମୋତେ ତ ମୋମୋଜ ପସନ୍ଦ ନାହିଁ। ପୁଅ ବହୁତ କହିଲା ପରେ କହିଲେ, "ନାଇଁ ମାମା, ତୁମେ କେବେ ଟେଷ୍ଟ କରିନ, ଫାର୍ଷ୍ଟ ଟାଇମ୍ ତୁମେ ଟେଷ୍ଟ କର।" ମୁଁ ବାହାରେ ମୋମୋଜ ଖାଇବା ପାଇଁ ମୋତେ ବହୁତ, ବାହାରେ ମୋମୋଜ ଖାଇବା ପାଇଁ ମୋତେ ଭଲ ଲାଗେନି। ଆପଣମାନେ ତ ସ୍ୱାତି ରୋଷେଇ ଦେଖୁଥିବେ, ଆଉ ସ୍ୱାତି ରୋଷେଇରେ ଭଲ ଭଲ ଆଇଟମ୍ ମୁଁ କରୁଛି, ତାକୁ ବନଉଥିବେ, ଖାଉଥିବେ। କିନ୍ତୁ ବାହାରେ ଖାଇବା ବି ଦରକାର, ଖୁସି ଲାଗିବ। ଆସନ୍ତୁ ନା, ବାହାରେ ମଧ୍ୟ ଥରେ ଖାଇକି ଦେଖନ୍ତୁ।
ଆମେ ମଧ୍ୟ ବାହାରକୁ ଆସିଛୁ। ବାହାରେ ଆସିଲେ ତ ନିଶ୍ଚୟ ବାହାର ଖାଦ୍ୟ ଟିକେ ଖାଇବା ପାଇଁ ମନ ହେବ। ହାତ ରାନ୍ଧଣା ତ ସବୁବେଳେ ଖାଉଛୁ। ଆମର ଏବେ ଖାଇବା ସରିଲା, ବୁଲାବୁଲି ସରିଲା, ଏବେ ଘରକୁ ଆମେ ଯାଉଛୁ। ଟାଇମ୍ ହେଇଗଲାଣି, ରାତି ହେଇ ଆସିଲାଣି। ଗହଳି ତ ହେଉଛି, କିନ୍ତୁ ପୁଣି ଆମେ ଏବେ ଘରକୁ ଯାଉଛୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ରହିଲି, ବାଏ ବାଏ।